ରାମାୟଣ ଏହା କେବଳ କାହାଣୀରେ ସୀମିତ ନୁହେଁ, ଅଧର୍ମ ଉପରେ ଧର୍ମ ବିଜୟର ଏକ ଗାଥା। ଆଉ ପିଲାବେଳର ରାମାନନ୍ଦ ସାଗରଙ୍କ ରାମାୟଣ ଦେଖି ବଢ଼ିଥିବା ପିଲାମାନେ ଆଦିପୁରୁଷରେ ରାମାୟଣକୁ ବିକୃତ କରିବାରେ ଦେଖି ପସନ୍ଦ ଆସିବେନି। ଆଉ ଏବେ ପାଖାପାଖି 38 ବର୍ଷ ପରେ ଆସିବାକୁ ଯାଉଛି ରାମାୟଣ ସିନେମା, ଯାହା ଭାରତର ସବୁଠାରୁ ଅଧିକ ବଜେଟର ସିନେମା, ଯେଉଁଥିରେ ୧୬୦୦ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହାର ଦୁଇଟି ପାର୍ଟ ନିର୍ମିତ ହେଉଛି। ଆମେ ରଣବୀର କାପୁରକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ୟଶକୁ ରାବଣ ରୂପରେ, ସୀତା ଭୂମିକାରେ ସାଇ ପଲ୍ଲବୀ, ହନୁମାନ ଚରିତ୍ରରେ ସନି ଦେଓଲ, ଏଥିସହିତ କୌଶଲ୍ୟା ସାଜିଛନ୍ତି ଇନ୍ଦିରା, ଅନିଲ କାପୁର ଜନକ ଓ ଅମିତାଭ ବଚ୍ଚନ ଜଟାୟୁ ଓ କାଜଲ ଅଗ୍ରୱାଲ ମନ୍ଦୋଦରୀ, ଲାରା ଦତ୍ତା କୈକେୟୀ ଓ ବିଜୟ ସେତୁପତି ବିଭୀଷଣ ଓ ବବି ଦେଓଲ କୁମ୍ଭକର୍ଣ୍ଣ ଭାବରେ, ମୋହିତ ଶିବଙ୍କ ଚରିତ୍ର, କୁନାଲ କପୁର ଭଗବାନ ଇନ୍ଦ୍ର ଓ ବିବେକ ଓବରାୟ ପ୍ରମୁଖ ଅଭିନୟ କରୁଛନ୍ତି।